ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। 2022 ଚାଲିଗଲା, 2023 ସବୁ ଚାଷୀ ଭାଇମାନଙ୍କ ପାଇଁ ସୁଖମୟ ହେଉ। ତ ଭାଇ, ଯିଏ ବି ଛେଳି ଚାଷ କରୁଛନ୍ତି, ଛେଳି ଚାଷରେ ମୂଳ କଥା ହେଲା ସବୁବେଳେ ଲକ୍ଷ୍ୟ ଆମର ଛେଳି ଉପରେ ରହିବା ଦରକାର, ଯତ୍ନ ବି ରହିବା ଦରକାର। ଟିକିଏ ଭୁଲ ହେଲେ ବହୁତ ବଡ଼ କ୍ଷତି ହେଇଯିବ। ଦେଖନ୍ତୁ, 25 ଦିନ ତଳେ ଛେଳି ଆମର ଜନ୍ମ କରିଥିଲା 3ଟା ଛୁଆ। ମାଆର କ୍ଷୀର କମ୍ ହେଲା, ଗାଈ କ୍ଷୀର ଦେଇ ମୁଁ ତାକୁ ରଖିଥିଲି। ସଡ଼ନ୍ 2 ଦିନ ତଳେ ତା'ର ବହୁତ ବଡ଼ ସମସ୍ୟା ଆସିଲା, ଥଣ୍ଡା ହେଇଗଲା। ମୁଁ ଦେଖିଲି, ସବୁବେଳେ ଛେଳିକି ମୁଁ ଦେଖେ କେତେବେଳେ କ'ଣ ଅସୁବିଧା। ଛୋଟ ଛୁଆ ଯଦି ସଡ଼ନ୍ ଆମେ ଟ୍ରିଟମେଣ୍ଟ ନ କରିବା, ତାହେଲେ ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। ଥଣ୍ଡା ହେଇଗଲା ଏତେ ଜୋରେ, ସେ ନିଶ୍ୱାସ ବି ନେଇପାରିଲାନି, ପାଟି ପଟେ ନିଶ୍ୱାସ ନେଉଛି। ଦେଖନ୍ତୁ, ଛେଳି କେମିତି ପୁରା ସ୍ଥିର ହେଇଯାଇଛି। 2 ଦିନ 3 ଦିନ ହେଇଗଲା, ଟ୍ରିଟମେଣ୍ଟ ପୁରା ଭଲ କରିବାକୁ ମୋତେ 3 ଦିନ ଲାଗିଗଲା। 3 ଦିନ ପରେ ସକ୍ସେସଫୁଲ୍ ହେଲା ପରେ ମୁଁ ସବୁ ସୁଟିଂ କରି ରଖିଥିଲି। ମୁଁ କହିଲି କିଛି ଚାଷୀ ଭାଇମାନଙ୍କୁ ଜାଣିବା ଦରକାର, ଏ ଶୀତ ଦିନେ ଏମିତି ସମସ୍ୟା ଆସିବ। ଶୀତ ଦିନ ହେଉ ବା ଖରା ଦିନ ହେଉ, ବର୍ଷା ଦିନ, ସମସ୍ୟା ତ ସବୁବେଳେ ସବୁବେଳେ। ଛେଳି ଛୁଆ କରିବେ, ଜନ୍ମ କରିବେ, ଆମକୁ ସଚେତନ ରହିବା ଦରକାର, ବଞ୍ଚେଇବା ଦରକାର ଛେଳିମାନଙ୍କୁ ପ୍ରଥମ କଥା। ତାହେଲେ ଆମେ ସକ୍ସେସଫୁଲ୍ ହେଇପାରିବା। ସମସ୍ୟା ବିଭିନ୍ନ ବାଟରେ ଆସିବ, କେବେ କହିକି ଆସିବନି। ଆପଣ ଯେତେ ଯତ୍ନରେ ରଖନ୍ତୁ, ଯେତେ ଜାଣିଥାନ୍ତୁ, ସମସ୍ୟା ଆସିବ। ଆପଣ ବଞ୍ଚେଇ ପାରିବେ, ସେଇଟା ବଡ଼ କଥା। ତ ଦେଖନ୍ତୁ, ଛେଳି ପାଟି କେମିତି ଏତେ ଜୋରେ ଇଏ ହେଇଛି, ନାକ ପଟେ ତାର ନିଶ୍ୱାସ ଯାଉନି, ପାଟି ଫୁଲଉଛି, ପୁଣି ଜାକି ଦେଉଛି। ଦେଖନ୍ତୁ, ଛେଳିର ମାଆକୁ ଭଲ ଜିନିଷ ଖାଇବାକୁ ଦିଆହେଇଥିଲା, ହଳଦୀ ହଉ, ମେଥି ହଉ, ସୋରିଷ ପିଡ଼ିଆ ହଉ। ମା ଷ୍ଟ୍ରଙ୍ଗ ଥିଲା, ଛୁଆମାନେ ପେଟରେ ଥିଲେ, ସେଥିପାଇଁ ଛୁଆର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଯାହାକି 3 ଦିନ ସିଏ ଲଢ଼ିଲା। ଥଣ୍ଡା ହେଲା, ଥଣ୍ଡା ମେଡ଼ିସିନ ଦେଉ ଦେଉ ଝାଡ଼ା ଆରମ୍ଭ ହେଇଗଲା। ଝାଡ଼ା ସରୁ ସରୁ ଛେଳିର କଫ ହେଇଗଲା। କଫ ଭଲ ହଉ ହଉ ତା ଭିତରେ ଗୋଟାଏ ଦିନ ଦେଖିଲି ରାତି, ସେଇ 3 ଦିନ ଭିତରେ ରାତିରେ ଛେଳି ପେଟ ଫୁଲିଲା, ଗ୍ୟାସ୍ ହେଲା। ମୁଁ ଜାଣିପାରିଲି ଗ୍ୟାସ୍ ହେଉଛି। ଗ୍ୟାସ୍ ଯଦି ମୁଁ ରାତିରେ ହିଁ ଟ୍ରିଟମେଣ୍ଟ ନ କରିଥାନ୍ତି, ରାତ୍ରି ଭିତରେ ହିଁ ଛେଳି ଗ୍ୟାସ୍ ଆଉ ଆମର ଏସିଡୋସିସ୍ ଏସବୁ ରାତି ଭିତରେ ହିଁ ଛେଳି ଚାଲିଯିବେ, ବଞ୍ଚେଇ ପାରିନଥାନ୍ତି। ଦେଖନ୍ତୁ କେମିତି ମୁହଁ ସବୁବେଳେ 3 ଦିନ କଣ୍ଟିନ୍ୟୁ ସେ ଏମିତି କରିଛି, କିନ୍ତୁ ଷ୍ଟ୍ରଙ୍ଗ ଅଛି। ତାକୁ ସେଇଭଳିଆ ଜିନିଷ ମୁଁ ଦେଇଛି। ଏଲୋପାଥିକ୍ ଦେଲି, ଏଲୋପାଥିକ୍ 2 ଦିନ ଖାଲି। ଛେଳିକି ଟିକେ ସୁସ୍ଥ ହେଲେ ମାନେ ଏଲୋପାଥିକ୍ ବେଶୀ ଦେଲେ ବି ଛେଳି ୱିକ୍ ହେଇଯିବ। ମୁଁ 2 ଦିନ 3ଟା ଡୋଜ୍ ଦେଇଛି ଏଲୋପାଥିକ୍, ତାପରେ ସବୁ ଘରୋଇ ଉପଚାର କରିଛି, ଛେଳି ସୁସ୍ଥ ଅଛି। ଆଜି ଭଲ ହେଇଯିବାରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓରେ ଦେଖାଏ, ଆପଣ ବଡ଼ ବଡ଼ ଚାଷୀମାନଙ୍କୁ ଦେଖୁଥିବେ, ମୁଁ ମନା କରୁନି, କିନ୍ତୁ ମୁଁ ଯେଉଁ କାମଟା ସମସ୍ୟା ମୁଁ ସକ୍ସେସଫୁଲ୍ ହେଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରେ ଯେ ଚାଷୀ ଭାଇମାନେ କିଛି ଜାଣନ୍ତୁ, ମନେ ରଖନ୍ତୁ, ଡାଏରୀରେ ଲେଖି ରଖନ୍ତୁ। ସମସ୍ୟା ଆସିଲା ବେଳେ ଆପଣଙ୍କ ମୁଣ୍ଡ କାମ କରିବନି। ଯଦି ଲେଖିକି ରଖିଥିବେ ତାହେଲେ ବହୁତ କାମ ଦେବ। ନିଶ୍ଚିନ୍ତ ଆପଣ ଗୋଟେ ଛେଳିକି ବଞ୍ଚେଇ ପାରିବେ। ତାପରେ ତ ଡକ୍ଟର ଆସୁ ଆସୁ 2 ଘଣ୍ଟା 3 ଘଣ୍ଟା। ମୁଁ ତ ଡକ୍ଟରଙ୍କୁ ଡାକିଲି, ଦିନେ ପରେ ଆସିଲେ। ସେତେବେଳେ ଯେ ମୁଁ ଅଲରେଡ଼ି ଛେଳି, ଡକ୍ଟର ଆସି କହିଲେ, ନା ନାଇଁ, ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧାରେ ହେଇନି। ଯାହା ମେଡ଼ିସିନ ମୁଁ ଦେଉଥିଲି ଦେଖିଲେ, କହିଲେ ନାଇଁ, ଠିକ୍ ଅଛି, ଏହାକୁ ଦିଅ, ଭଲ ହେବ। ତ ଆପଣ ନିହାତି ଜାଣିଥିବା ଦରକାର, ପ୍ରାଥମିକ ଉପଚାର କରିବା ଦରକାର। ଦେଖନ୍ତୁ, ଜ୍ଞାନ ଯେତେ ଆପଣ ସଂଗ୍ରହ କଲେ କମ୍ ପଡ଼ିବ, ଆଉ ଜ୍ଞାନ ବାଣ୍ଟିଲେ ବି ସରେନି ଜ୍ଞାନ। ତେଣୁ ସମସ୍ତଙ୍କୁ ଜ୍ଞାନ ବାଣ୍ଟନ୍ତୁ, ଜ୍ଞାନ କାହାଠାରୁ ଗ୍ରହଣ କରନ୍ତୁ, ଭଲ ଆପଣମାନଙ୍କ ପାଇଁ ଭଲ, ଆମ ସାରା ଦୁନିଆ ପାଇଁ ଭଲ। ସମସ୍ତେ ଜାଣନ୍ତୁ, ଛେଳିମାନେ ବଞ୍ଚନ୍ତୁ, ଏସବୁ ରୋଗରୁ ବଞ୍ଚେଇ ପାରିବା ଛେଳି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜି ଫାଷ୍ଟ ଆମେ ଟେମ୍ପରେଚର୍ ମାପିବା, ତାପରେ ତ ଦେଖନ୍ତୁ, ମୁଁ ସକାଳ ହେଇଗଲା, ମୁଁ ତାକୁ ଥର୍ମୋମିଟରରେ ଫାଷ୍ଟ ଦେଖିଲି ଛେଳି ୱିକ୍ ଅଛି। ଦେଖନ୍ତୁ, ସବୁ ଛୁଆଙ୍କ ପାଖରେ ଆମେ ସବୁବେଳେ ଦେଖୁଛେ ଛେଳି ଡେଉଁଥିଲା, ଖେଳୁଥିଲା, ଆଜି ପୁରା ସୁସ୍ଥ ହୋଇଯାଇଛି। ତ ଜଣାପଡ଼ିଯିବ, ଯେଉଁ ଛେଳିର ଦେହ ଭଲ ନଥିବ ଜଣାପଡ଼ିଯିବ। ତା ଚାଲିଚଳନ ଦେଖନ୍ତୁ, ଗୋଟାଏ ଜାଗା ଠିଆ ହେଉଛି, ମୁଣ୍ଡକୁ ତଳକୁ କରୁଛି, ନାଞ୍ଜ ତଳକୁ, ତା ଆକ୍ଟିଭିଟି ଦେଖିଲେ ଜଣାପଡ଼ିଯିବ। ଗୋଟେ ଚାଷୀ ଯିଏ ପଶୁମାନଙ୍କୁ ଭଲ ପାଉଥିବ, ତାଙ୍କ ସେବା ସବୁବେଳେ କରୁଥିବ, ସେ ନିଶ୍ଚିନ୍ତ ଜାଣିପାରିବ। ଦେଖିଦେଲେ ହିଁ ଜଣାପଡ଼ିଯିବ କେଉଁ ଛେଳି ଅସୁସ୍ଥ ଅଛି। ମୁଁ ଦେଖିଲି ସକାଳେ ଏମିତିଆ କଣ୍ଡିସନ୍ ଅଛି, ତ ମୁଁ ଫାଷ୍ଟ ଟେମ୍ପରେଚର୍, ମୁହଁ ଦେଖିଲା ଫେଣ ଲାଗିଛି, ତ ମୁଁ ଫାଷ୍ଟ ଟେମ୍ପରେଚର୍ ଦେଖିବି। ବିନା ଟେମ୍ପରେଚର୍ ଦେଖିବାରେ ଆମେ କିଛି ବି ନିଷ୍ପତ୍ତି ନେବା ଭୁଲ ହେବ।
ପ୍ରଥମ ଦେଖନ୍ତୁ, ସବୁ ଚାଷୀ ଭାଇ ଏ ଥର୍ମାମିଟର ଘରେ ରଖନ୍ତୁ, ଡିଜିଟାଲ ହେଉ ବା ମାନୁଆଲ ବାଲା ହେଉ, ଟେମ୍ପରେଚର ଦେଖିଦିଅନ୍ତୁ। 101ରୁ 103 ଛେଳିମାନଙ୍କର ଟେମ୍ପରେଚର ନର୍ମାଲ। 100 ତଳକୁ, 101 ତଳକୁ ଗଲେ ଲୋ ଟେମ୍ପରେଚର, ଶୀତ ଦିନେ ବହୁତ ହୁଏ। ଆଉ 103 ଉପରକୁ ଗଲେ ଯେଉଁଟା ଆମେ ଜ୍ୱର କହୁଛେ ବା ହାଇ ଟେମ୍ପରେଚର, ତା'ର ଅଲଗା ଜିନିଷ। ତ ମୁଁ ଫାଷ୍ଟ ଟେମ୍ପରେଚର ଦେଖିବି, ତାପରେ ଯାହା ମେଡ଼ିସିନ ଦରକାର, ମୁଁ ସବୁ ମେଡ଼ିସିନ ରଖିଥାଏ ଯେଉଁଟା ନିହାତି ଦରକାର। ଯେଉଁ ଯେଉଁ ସମସ୍ୟା ଆମର ଗାଁ ଗହଳିରେ ହୁଏ ଛେଳିମାନଙ୍କୁ, ମୁଁ ସବୁ କିଛି କିଛି ଔଷଧ ରଖିଥାଏ। ତ ଦେଖନ୍ତୁ, ଟେମ୍ପରେଚର ଦେଖୁଛି ମିଣ୍ଟିଏ। ଆପଣ ଯେଉଁପଟେ ଛେଳି ନଣ୍ଡି କରୁଛି ସେଇପଟେ ପୁସ୍ କରନ୍ତୁ। ଥର୍ମାମିଟର ସାମ୍ନାରେ ଯେଉଁ ଷ୍ଟିଲ୍ ଟାଇପ୍ର ଅଛି ଗୋଟେ ସିଲଭର ଟାଇପ୍ର, ସେତିକି ହିଁ ପୁସ୍ କରି ତଳକୁ ଚାପି ଦିଅନ୍ତୁ। ଗୋଟାଏ ମିନିଟ୍ ପାଖାପାଖି, ମିନିଟିଏ ଦେଢ଼ ମିନିଟ୍ ରଖନ୍ତୁ, ଟେମ୍ପରେଚର ଜଣାପଡ଼ିଯିବ। 103 ଉପରୁ ଯଦି ଆସିଲା, ତାହେଲେ ଜାଣିବେ ଯେ ଛେଳିକି ଜ୍ୱର ହେଇଛି, ସେଇ ଯୋଗୁରୁ ସିଏ ଖିଆପିଆ କରୁନି। ଜ୍ୱର ହେଲେ ଛେଳି କିଛି ଖାଇବେନି। ତ ଆମର ଟେମ୍ପରେଚର 102 ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଜ୍ୱର ହେଇନି ଛେଳିର। ପାଖାପାଖି 102, 101ରୁ 103 ଭିତରେ ରହିଲେ ନର୍ମାଲ। ତ ଆମର 102 ଅଛି, ଜ୍ୱର ଛେଳିର ନାହିଁ, ଜଣା ପଡ଼ିଗଲା ଛେଳିକି ଜ୍ୱର ନାହିଁ। ତ ଆମେ ଥଣ୍ଡା ପାଇଁ ପ୍ରଥମେ ଦେବା। ଥଣ୍ଡା ହିଁ ଫାଷ୍ଟ ହେଇଥିଲା, ତାପରେ ଗୋଟି ଗୋଟି ହିଁ ବାହାରିଲା। ତ ଥଣ୍ଡା ପାଇଁ ମୁଁ ରଖିଛି ମେଡ଼ିସିନ। ଦେଖନ୍ତୁ, ଛେଳି ଥଣ୍ଡା, ଏଇଟା ଜ୍ୱର ପାଇଁ ରଖିଛି ଯେ ପାରାସିଟାମଲ୍, ଯେଉଁଟା ମଣିଷ ଛୁଆ ଖାଆନ୍ତି। ଛୋଟ ଛେଳି ଛୁଆମାନଙ୍କୁ ମଣିଷଙ୍କ ଜିନିଷ ହିଁ ୟୁଜ୍ କରାହୁଏ। ପାରାସିଟାମଲ୍ ଏ ଜ୍ୱର ହେଇଥିଲେ ଆକୁ ଖାଇଥାନ୍ତା, ଜ୍ୱର ନାହିଁ, ଆକୁ ଦେବା ଦରକାର ନାହିଁ। O2, ଓଜେଡ଼ ହଉ, O2 ହଉ, ଏଇଟା ବଢ଼ିଆ ଛୋଟ ଛୁଆଙ୍କୁ ଝାଡ଼ା, ଛୋଟ ହୁଅନ୍ତୁ ବା ବଡ଼ ଛେଳିକି ବି ଦିଆ ହୁଏ, କିନ୍ତୁ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ। ଆଗରୁ ଦୁଇଟା ଛୁଆ ଆମର ଝାଡ଼ା ହେଇଥିଲେ, ଗୋଟେ ଗୋଟେ ଥର ଖାଇଛନ୍ତି, ଭଲ ହେଇଗଲେ। ଏଇଟା ବି ରଖାହେଇଛି। ଏଇଟା ଆମର ଜିଥ୍ରକ୍ସ, ଆଜିଥ୍ରୋମାଇସିନ୍ ଆ ଦେହରେ ସଲ୍ଟ ଅଛି। ଏଇଟା ବ୍ୟାକ୍ଟେରିଆ ଇନଫେକ୍ସନ୍, ଯେଉଁଟା ଆମର ଜୀବାଣୁ ଜନିତ ଯେଉଁ ଥଣ୍ଡାଟା ହୁଏ, ତ ତା ପାଇଁ ଏଇ ଆଣ୍ଟିବାୟୋଟିକ୍ଟା ଆମେ ଦେବା। ଛେଳି କିଛି ଖାଉନି ତ କମଜୋର ହେଇଯିବ କିଛି ନ ଖାଇଲେ, ସେଥିପାଇଁ ମୁଁ ରଖିଛି ମଲ୍ଟିଷ୍ଟାର ଭିଟାମିନ୍ ବି ଦିଆହେବ, ଗୋଟେ ଗୋଟେ ml daily ଦେବି। ଦେଖନ୍ତୁ, ମୁଁ ଜିଥ୍ରକ୍ସ ଦେଉଛି ସକାଳେ, ସନ୍ଧ୍ୟାରେ, କାଲି ସକାଳେ, 3 ଟାଇମ୍। ଯେତେବେଳେ ଆଣ୍ଟିବାୟୋଟିକ୍ ଦେଉଛନ୍ତି 3 ଥର ଦିଅନ୍ତୁ ବା 5 ଥର ଦିଅନ୍ତୁ, ତାଠୁ କମ୍ ଦିଅନ୍ତୁନି କି ବେଶୀ ଦିଅନ୍ତୁ। ଆଣ୍ଟିବାୟୋଟିକ୍ ବେଶୀ ଦେଲେ ବି ଛେଳି ୱିକ୍ ହେଇଯାଏ, ସାଇଡ଼୍ ଇଫେକ୍ଟ ଦେଖିବାକୁ ପଡ଼େ। ତ ମୁଁ 1 ml ସକାଳେ ଦେଉଛି, ରାତି 1 ml ଦେବି, କାଲି ସକାଳେ ଦେବି, ସେତିକିରେ ବନ୍ଦ କରିଦେବି। ତାପରେ ଘରୋଇ ଉପଚାର କରିବି। ମୁଁ ଛେଳି ଢୋକିବାକୁ ବି ତା'ର ବଳ ପାଉନି, ଧୀରେ ଧୀରେ ଢୋକୁଛି, ଧୀରେ ଧୀରେ ହିଁ ଦିଅନ୍ତୁ। ମୁଁ ଇନ୍ସୁଲିନ୍ ଛୁଞ୍ଚିରେ ଦେଉଛି ସିରିଞ୍ଜରେ, କାହିଁକିନା ସରୁ ହୁଏ ଛୋଟ ଛେଳି। ବଡ଼ ସିରିଞ୍ଜରେ କେବେ ବି ଛୋଟ ଛେଳିକି ଦେବା କଥା ନୁହେଁ। 1 ml ପିଆଇ ଦେବି। ତାପରେ ଦିନରେ ମୁଁ ଦୁଇ ଦୁଇ ଥର ତାଙ୍କୁ ଜୁଆଣି ଧୂଆଁ ଦେଇଛି, ଘଷି ଜଳେଇକିରି ଜୁଆଣି ଧୂଆଁଟା ଦେଲେ ତାଙ୍କର ନିଶ୍ୱାସ ନେବାକୁ ଟିକେ ସାହାଯ୍ୟ ମିଳେ, ଆଉ ବ୍ୟାକ୍ଟେରିଆ ଯେଉଁ ଥାଆନ୍ତି ଶ୍ୱାସନଳୀରେ ସେଟା ମରିଯାଆନ୍ତି, ଭଲ ହେଇଯାଏ। ଦେଖନ୍ତୁ, ଜିଥ୍ରକ୍ସ 1 ml ପିଆଇ ଦେଲି। ଦିନରେ 2 ଥର ତାଙ୍କୁ ଧୂଆଁ ଦିଆହେବ। ଧୂଆଁ ଦିଆଟା ଅବଶ୍ୟ ମୁଁ ଦେଖେଇ ପାରୁନି। ତ ସରିଲା। ତାପରେ ଛେଳି ଆମର ଏତିକିରେ 3 ଦିନ ମୁଁ ଦେଇଛି। ତାପରେ ଛେଳିର ଝାଡ଼ା ଆରମ୍ଭ ହେଇଗଲା। ଝାଡ଼ା ଦେଖିପାରୁଥିବେ, ଦେଖନ୍ତୁ ତା ପଛରେ ଲାଗିଛି ଝାଡ଼ା। ଝାଡ଼ା ଯେ ବହୁତ ଭୟଙ୍କର ଝାଡ଼ା, ଦେଖିପାରୁଥିବେ। ଖାଲି ଯେଉଁ ଆମର ଦିଆହେଲା ଆଣ୍ଟିବାୟୋଟିକ୍, ତା ଭିତରେ ଖାଲି ନାଳ, ଝାଡ଼ାରେ ବହୁତ ନାଳ ପଡ଼ିଛି, କଲର୍ଟା ବ୍ଲୁ କଲର୍। ତ ଜୀବାଣୁ ଜନିତ ଝାଡ଼ା ଇଏ, ଜୀବାଣୁ ହେଲେ ଏମିତିଆ ଝାଡ଼ା କଲର୍ ହୁଏ, କାହିଁକିନା ଛେଳି ତ ଏବେ ଶାଗୁଆ ଘାସ କିଛି ଖାଉନାହାନ୍ତି, ଶାଗୁଆ ଝାଡ଼ା। O2 ପିଆଇଲି। O2 ଝାଡ଼ା ଆମର ଥଣ୍ଡା ପାଇଁ ମେଡ଼ିସିନ ଦିଆସରିଛି। O2 2 ml first ସକାଳେ ପିଆଇଲି, ସନ୍ଧ୍ୟାବେଳକୁ 1 ml ସକାଳକୁ, ତା ପରଦିନ ସକାଳକୁ 1 ml। ତ ଝାଡ଼ା ଭଲ ହେଇଗଲା। ଝାଡ଼ା ଭଲ ହେଇଗଲା ପରେ ଛେଳିର କଫ ବାହାରି ପଡ଼ିଲା। ସେଇ ବସିଥିବ, ଦେଖନ୍ତୁ ପାଟି କେମିତି ଫୁଲଉଛି, ଆଉ ଶୋଇଥିବ ଘଡ଼ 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 ଆବାଜ ହେଲା। ତ ସେଇଟା ମୁଁ ଜାଣିଲି ତାଙ୍କର ଯେତେବେଳେ ବି ଛେଳିର କଫ ହେଉଛି, କାଶ ହେଲେ ତ ଆପଣ ମହୁ ହଳଦୀ ଦେଇପାରିବେ, ଭଲ ହେଇଯିବ। ମୁଁ ଭିକ୍ସ ନାକରେ ମାରେ, ତାକୁ ନିଶ୍ୱାସ ନେବାକୁ ସୁବିଧା ହେବ। ଆଜି ଭିକ୍ସ ତାକୁ ଖୁଆଇଲି, ସକାଳେ ଥରେ ଖୁଆଇଲି, ରାତିରେ ଥରେ ଖୁଆଇଲି, ତ କଫ ଭଲ ହେଇଗଲା। ଦେଖନ୍ତୁ ପୁରା ଯେତେବେଳେ ବି କଫ ରହୁଛି, କଫ ଛିଣ୍ଡୁନି, ତ ଭିକ୍ସ ଖୁଆଇ ଦିଅନ୍ତୁ। ଭିକ୍ସ, ମେନ୍ଥ ପ୍ଲସ୍ ନୁହେଁ, ଅମୃତାଞ୍ଜନ ନୁହେଁ, ଭିକ୍ସ, କେବଳ ଭିକ୍ସ ମୁଁ ଚଟେଇ ଦେଲି, ତା ଉପର ଇଏ ଥୋମଣିରେ ମାରିଦେଲେ ସେ ଚାଟି ଚାଟି ଖାଇଦେବ।
ଭିକ୍ସ 2 ଥର ଖୁଆଇଛି, କଫ ଭଲ ହେଇଗଲା, ଝାଡ଼ା ବାଟରେ ପଡ଼ିଲା, ମୁଁ ଦେଖିଲି। ତ ଆମର ଛେଳି କଫ ଭଲ ହେଇଗଲା, ଥଣ୍ଡା ସମସ୍ୟା ସବୁ ସରିଗଲା, ଛେଳି ବିଲକୁଲ ଏବେ ସୁସ୍ଥ, ବିଲକୁଲ ସୁସ୍ଥ। ତାପରେ ମୁଁ ଦୋକାନରେ ଥାଏ, ଫୋନ୍ ଆସିଲା ଯେ ଛେଳି କାହିଁ ଗୋଟାଏ ଜାଗାରେ ଏମିତି ଠିଆ ହେଉଛି, ବୁଲଚାଲ କରୁନି। ତ ମୁଁ ଦୋକାନରୁ ଆସିଲି। ଦୋକାନରୁ ଆସି ଦେଖିଲା ବେଳକୁ ଛେଳିର ଟିକେ ଟିକେ ପେଟ ଫୁଲିଆ ଆରମ୍ଭ ହେଉଛି। ମୁଁ ଭାବିଲି ଯେ ଗ୍ୟାସ୍ ହେଉଛି ବୋଧେ, ମୋ ଡାଉଟ୍ କ୍ଲିଅର୍ ହେଇଗଲା। ରାତି 8ଟା ବେଳକୁ ଯେତେବେଳେ କ୍ଷୀର ପିଇବାକୁ ଗଲି, ଦେଖନ୍ତୁ ପେଟ କେମିତି ଫୁଲିଛି। ପେଟରେ ହାତ ମାରି ଦେଖିଲି, ପେଟରେ ପୁରା ଗ୍ୟାସ୍। ଗ୍ୟାସ୍ ପାଇଁ କ'ଣ ତା ପାଇଁ ଦେଖନ୍ତୁ, ଯେତେବେଳେ ବି ଛେଳି ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ଗ୍ୟାସ୍ ହେଲେ ମାନେ ଆପଣ ମିଠା ସୋଡ଼ା, ଯାହା ଖାଇବା ସୋଡ଼ା କୁହନ୍ତି, ଖାଇବା ସୋଡ଼ାରେ କଳା ଲୁଣ ପକାନ୍ତୁ। ବଡ଼ ଛେଳି ଯଦି ତା ଦେହରେ ଆପଣ ହେଙ୍ଗୁ ଟିକେ ଆଡ଼୍ କରିପାରିବେ, କିନ୍ତୁ ଏ ଛୋଟ ଛୁଆ, ମୁଁ ତାଙ୍କୁ କେବଳ ସୋଢ଼ା ଆଉ ଲୁଣ ରାତିରେ ପିଆଇଲି। ରାତିରେ ପିଆଇଲା ପରେ ସେ ସୁସ୍ଥ ହେଇଗଲା। 4ଟା ରୋଗ ଏକାଥରେ ହେଲା, କେହି ଭାବିବେନି ବି, କେହି ଭାବିନଥିଲି ବି ମୁଁ ଏମିତି ରୋଗ ହେବ। ତ ମୁଁ ଖାଇବା ସୋଡ଼ା ଲୁଣ ପିଆଇଦେଲି, ତାପରେ ଛେଳି ସୁସ୍ଥ ହେଇଗଲା ସକାଳକୁ। ଏଇ ଛୋଟ ଛୋଟ ଜିନିଷ ଯଦି ଚାଷୀ ଭାଇ ନ ଦେଖିପାରିବେ, ଛୋଟ ରାତିରେ ପେଟଟା କାହିଁ ଫୁଲିଛି, ଚାଷୀ ଭାଇ ତାଙ୍କ ବାଟରେ ଯାଇ ଗୁହାଳ ବନ୍ଦ କଲେ, ନିଜେ ଶୋଇଲେ, ସକାଳୁ ଉଠିଲା ଦେଖିଲା ଛେଳି ବଞ୍ଚି ନଥିବ ଆଉ। ତ ଏଇଟା ଦିଅନ୍ତୁ, ଏଇଟା ସବୁ ଲକ୍ଷ୍ୟ ରଖନ୍ତୁ, ଛୋଟ ଛୋଟ ଜିନିଷ ହିଁ ଛେଳି ବ୍ରୋଟୋସିଲ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା
ଆପଣ ଘରୋଇ ଜିନିଷ ସାଙ୍ଗରେ ୟାକୁ ବି ରଖନ୍ତୁ। ବ୍ରୋଟୋସିଲ୍ଟା ଗ୍ୟାସ୍ ଛେଳି ଛୁଆଙ୍କର ହଉ ବା ବଡ଼ଙ୍କର ହଉ, ଏଇଟା ଦେଲେ ଭଲ ହେଇଯିବ ସବୁ। ରାତି ଅଧରେ ଏମିତିଆ ରୋଗ ଆସିବ, ଆପଣ କିଛି ମେଡ଼ିସିନ ରଖିଥିଲେ ଛେଳିକି ବଞ୍ଚେଇ ପାରିବେ। ଦେଖନ୍ତୁ, ଆମ ଛେଳି ଆଜି କି 2 ଦିନ ହେଇଗଲା ସୁସ୍ଥ ହେଇଗଲାଣି, ଛେଳିର ଆଉ କିଛି ଅସୁବିଧା ନାହିଁ। ତାପରେ ହିଁ ମୁଁ ଭାବିଲି କିଛି ଚାଷୀ ଭାଇମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଛେଳି ଚାଷରେ ଯଦି ଆପଣ ଛୁଆ ବଞ୍ଚେଇ ପାରୁଛନ୍ତି, ତାହେଲେ ଆପଣ ଲାଭବାନ ହେଇପାରିବେ। ଛେଳିରେ ତ ଇନକମ୍ ସେଇ ଛୁଆ, ଆଉ କିଛି ନାହିଁ। ଛୁଆ ଯଦି ବଞ୍ଚେଇ ପାରିବେ ତାହେଲେ ଲାଭ। ମୁଁ ମାସେ ହେଇଗଲା ଛୁଆଙ୍କୁ, 3ଟା ଛୁଆ ପକେଇଥିଲା କି ଗାଈ କ୍ଷୀର ପିଆଇ ପିଆଇ ବଞ୍ଚେଇଛି। ଏମିତି ଗୋଟେ ସଡ଼ନ ଆସିଲା, ଗାଈ କ୍ଷୀର ଯୋଗୁଁ ହିଁ ଏ ରୋଗ ଆସିଲା, ଥଣ୍ଡା ହେଲା। ମା କ୍ଷୀରରେ ଯେଉଁ ଇମ୍ୟୁନିଟି ପାୱାର ଥାଏ ସେଇଟା ନାହିଁ ଛୁଆଙ୍କର, ଗାଈ କ୍ଷୀରରେ ନାହିଁ, ତ ଛୁଆଙ୍କର ଟିକେ ଇମ୍ୟୁନିଟି ପାୱାର କମିଲା। ତ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଛେଳି ଆଜି ଆମର ଘାସ ଖାଇଲାଣି, ପୁରା ସୁସ୍ଥ ହୋଇଯାଇଛି। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।